ବାଲେଶ୍ୱର ରେମୁଣାସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଆସି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ପ୍ରଥମେ ମୁଖ୍ୟ ଫାଟକ ସମ୍ମୁଖରେ ରହିଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ, ମାଲ୍ୟାର୍ପଣ ପ୍ରଦାନ ଓ ପରବର୍ତ୍ତୀ ସମୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳସଚିବ କୁକୁମିନା ଦାସ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ତିନି ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଡିଗ୍ରୀ ପ୍ରଦାନ ସହିତ 101 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ ଏବଂ 89 ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଶପଥପାଠ କରାଇଛନ୍ତି।
ଆମର ତିନି ଜଣଙ୍କୁ ସମ୍ମାନ ସୂଚକ ପଦକ ଦିଆଗଲା। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏ ଫୁଟବଲରେ ଏଇ ଅଞ୍ଚଳର ଝିଅ, ତାଙ୍କୁ ଆମେ ସମ୍ମାନ ସୂଚକ ଦେଲୁ। ଆଉ ଗୋପାଳ ଚନ୍ଦ୍ର ପଣ୍ଡା, ଓଡ଼ିଶୀ ସଙ୍ଗୀତ ବିଶାରଦ, ତାଙ୍କୁ ମଧ୍ୟ ସମ୍ମାନିତ କଲୁ ଏବଂ ଶାନ୍ତନୁ ଆଚାର୍ଯ୍ୟ, ଯିଏକି ପ୍ରସିଦ୍ଧ ସାହିତ୍ୟିକ, ତାଙ୍କୁ ମଧ୍ୟ ସମ୍ମାନ ସୂଚକ ଡକ୍ଟରେଟ୍ ଦେଲୁ। ତାକୁ ଛାଡ଼ିକିରି ଆମର 100 ଗୋଲ୍ଡ ମେଡାଲ ଆଉ 100 PhD degree ଦିଆଗଲା। ଆମେ ଭାରି ଖୁସି ଯେ ରାଷ୍ଟ୍ରପତି ଆମର ଅନୁରୋଧ ରକ୍ଷା କରି ଆଜି ଆସିଥିଲେ ଏବଂ ଦୀକ୍ଷାନ୍ତ ଭାଷଣ ଦେଲେ, ମା ମାଟି ଝିଅ କଥା କହିଲେ, ଯେଉଁଟାକି ଆମର ଛାତ୍ରୀମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଥିବ ନିଶ୍ଚୟ। ଏବଂ ଆମେ ଗର୍ବ ଆଉ ଆନନ୍ଦ ଅନୁଭବ କରୁଛୁ ଯେ ଦ୍ୱାଦଶ ସମାବର୍ତ୍ତନ ଉତ୍ସବ ମହାସମାରୋହରେ ପାଳିତ ହେଇଛି।
ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି ଏବଂ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେଥିରେ ମା ମାଟି, ମାତୃଭୂମି, ମାତୃଭାଷାର କଥା ସେ ଉଲ୍ଲେଖ କରିଥିଲେ ଏବଂ ଯେଉଁମାନେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଛନ୍ତି ବା ସ୍ନାତକ ଲାଭ କରିଛନ୍ତି, ସେମାନେ କେଉଁଭଳି ଭାବରେ ନିଜର ଜାତୀୟ କର୍ତ୍ତବ୍ୟ ସମ୍ପାଦନ କରିବେ, ନିଜେ ସଂକଳ୍ପିତ ହେବେ ଦେଶ ମାତୃକାକୁ ଆଗକୁ ନେବା ପାଇଁ ଏବଂ ବାଲେଶ୍ୱରର, ଅବିଭକ୍ତ ବାଲେଶ୍ୱରର ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ତାଙ୍କର କଥା ରହିଥିଲା ଯେ ଏ ଫକୀରମୋହନ ବିଶ୍ୱବିଦ୍ୟାଳୟ ଧାନ, ପାନ, ମୀନର ମାଟିର କେଉଁଭଳି ଭାବରେ ବିକାଶ କରିହେବ ଏବଂ ଗୋଟେ ଗବେଷଣା, ଗୋଟେ ଅଧ୍ୟୟନ, ଗୋଟେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ତାଙ୍କର ଆଶା ଥିଲା। ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କ ତରଫରୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
ନିଶ୍ଚିତ ମୁଁ ବହୁତ କ୍ରୀଡ଼ାବିତ ହିସାବରେ ଡକ୍ଟରେଟ୍ ପାଇଛି, ବହୁତ ବହୁତ ଖୁସି। ନିଶ୍ଚିତ ମୁଁ ମୋର ଗୌରବ ଏଇଟା ଯେତେ ରାଷ୍ଟ୍ରପତି ମହାମହିମଙ୍କ ପାଇଲି ଦ୍ରୌପଦୀ ମୁର୍ମୁ ମ୍ୟାମଙ୍କ। ଆଉ ନିହାତି ଆମ ଦେଶର ମହିଳା ହିସାବରେ ଯେ ଆମର ଯେମିତି ଆମର ପ୍ରଥମ ଖେଳାଳି ମୁଁ ଯାଇଥିଲି ଅଲମ୍ପିକ, ସେମିତି ବେଶୀ ପ୍ରାଉଡ ଫିଲ୍ ଲାଗେ ଯେ ଆମର ରାଷ୍ଟ୍ରପତି ମହିଳା ଜଣେ ଆମର ଦ୍ରୌପଦୀ ମୁର୍ମୁ ମ୍ୟାମ୍, ଆଉ ମୁଁ ତାଙ୍କ ହାତରେ ପାଇଛି, ମୁଁ ବହୁତ ବହୁତ ଖୁସି। ଆଉ ନିଶ୍ଚିତ ଧନ୍ୟବାଦ ଦେବି ଆମର ଯୋଉ ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟିଙ୍କୁ ବହୁତ ମାନେ ଧନ୍ୟବାଦ ଦେବି। ତାଙ୍କର କୁଳପତି ଅଛନ୍ତି ଆମର ସନ୍ତୋଷ ତ୍ରିପାଠୀ ସାର୍ଙ୍କୁ। ବହୁତ ମାନେ ଏତେ ଖୁସି ଲାଗିଲା, ଗୋଟେ ମୋର ଅନର ଏଇଟା, ମୋର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମୋର ସମ୍ମାନ ପାଇଛି ଆଉ that ମୁଁ ରାଷ୍ଟ୍ରପତିଙ୍କ ହାତରେ ପାଇଛି, ମୁଁ ବହୁତ ବହୁତ ଖୁସି। ଆଉ ମୁଁ ଚାହୁଁଛି ଆଗାମୀ ଯେମିତି ଯୁବପିଢ଼ି ମାନେ କ୍ରୀଡ଼ା କ୍ଷେତ୍ରରେ ଆହୁରି ଆଗାମୀ ଯାଆନ୍ତୁ ଆଗକୁ, ଆଉ ନିଶ୍ଚିତ ଅଲମ୍ପିକ ଖେଳାଳି ହେଇକି ଆଉ ଅଲମ୍ପିକରେ ପଦକ ଆଣନ୍ତୁ, ଏଇଟା ହିଁ ମୋର ବହୁତ ସ୍ୱପ୍ନ, ଆଶା।